ମୁଁ ପରମେଶ୍ୱର ବିଶ୍ୱାଳ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଶୁଣିଛି ଆଜି ଦିନରେ ଯେଉଁ କାମ କଲେ ତାହା ଶୁଭ ହୋଇଥାଏ। ତୃତୀୟ ଦିବସ ସ୍ପେଶିଆଲି ଆମ ଭାରତରେ ମନାଯାଏ। ମୁଁ ସ୍ପେଶାଲି ଓଡ଼ିଶା କଥା କହିବି, ଭାରତ କଥା ତ ସମ୍ପୂର୍ଣ୍ଣ ଜାଣିନି। ଯେ ଚାଷ ପାଇଁ ଆଜି ଯେଉଁ ଅକ୍ଷିମୁଠି, ଆଜି ଚାଷ କାର୍ଯ୍ୟ ଆରମ୍ଭ ହୁଏ, ଏହା ଗୋଟେ ଆମର ସଂସ୍କୃତି ପରମ୍ପରା। ତ ଆଜି ଦିନରେ ଚାଷ ଏବଂ ଚାଷୀଙ୍କୁ ନେଇ ଯେଉଁ କଥା ରହିଛି ତା ବିଷୟରେ ଟିକେ କହିବା ପାଇଁ ଚାହିଁବି। ଆଧୁନିକ ଅତ୍ୟାଧୁନିକ ଚାଷ ପ୍ରଣାଳୀ କରାହେଇଛି, କିନ୍ତୁ ତାର ସୁଯୋଗ ଯେଉଁମାନେ ନେବା କଥା ନେଇଛନ୍ତି, କିନ୍ତୁ ସାଧାରଣ ଲୋକ ପାଖରେ ସେଇଟା ପହଞ୍ଚି ପାରୁନି। ତ ସେଥିପାଇଁ କିଛି ମନ ଭିତରେ ଚିନ୍ତା ଆସିଲା ଆଜି, ମାନେ ଜଷ୍ଟ ମୁଁ ଭାବିଲି କି ଗୋଟେ ୟୁଟ୍ୟୁବ୍ କରିକି ତାକୁ ସରକାରଙ୍କ ପାଖରେ ପହଞ୍ଚେଇ ହେବ ଯଦି, ଗୋଟେ ଆଲୋଚନା ମନ ଭିତରେ ଆସିଲା, ମୁଁ ଗୋଟେ କରିଦେଲି। ହୁଏତ ମୋର ଭୁଲ ହେଇପାରେ, ଯଦି ଭୁଲ ହୁଏ ମୋତେ କ୍ଷମା କରିବେ। କାହାରି ପ୍ରତି କୌଣସି ଆକ୍ରୋଶ ମନୋଭାବ ବା ନିଜେ ଗୋଟେ ବହୁତ ବୁଦ୍ଧିମାନ ଲୋକ ଭାବିକି ମୁଁ କରୁନି। ଜଷ୍ଟ ମାନେ ଗୋଟେ ସାଧାରଣ ଲୋକ ହିସାବରେ, ଗୋଟେ ଜେନେରାଲ ପବ୍ଲିକ ହିସାବରେ ମୋତେ ଲାଗିଲା କି ସରକାରଙ୍କୁ କିଛି ପ୍ରସ୍ତାବ ଦିଆଯାଇପାରେ। ତ ସେଥିପାଇଁ ମୁଁ ଏଇ କଥାଟା ଭିଡ଼ିଓ ମାଧ୍ୟମରେ ଆଲୋଚନା ମୋ ନିଜ ଭିତରେ ମୁଁ କରୁଛି। ପ୍ରଥମ କଥା କହିବି, ଭାରତରେ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଉ ସବୁବେଳେ ଆମର ଯେଉଁ ଫଣ୍ଡା ରହିଛି ବଜେଟର, ସେ ଚାଷ ଚାଷୀଙ୍କୁ ନେଇକି ହେଇଛି। ଆଜି କୃଷି କୃଷକ କଲ୍ୟାଣ ଯୋଜନା ନାମରେ ଆମ ଡିପାର୍ଟମେଣ୍ଟ ଆସିଛି, ସେ ଭିତରେ ମତ୍ସ୍ୟ ପଶୁ ସମ୍ପଦ ମଧ୍ୟ ଆସୁଛି। ତ ଦେଖିବାକୁ ଗଲେ ଭାରତର ଲୋକ ସଂଖ୍ୟା ଯଦି ଆଜି ଆମେ ଆକଳନ କରିବା, 2021 କଥା କହିବି, ପାଖାପାଖି 140 କୋଟି ଲୋକ ସଂଖ୍ୟା ଆସିଗଲାଣି। ତ ସେଇଠୁ ଯଦି ଆମେ ଦେଖିବା, ପାଖାପାଖି 100 କୋଟି ଲୋକ ହେଉଛନ୍ତି ଚାଷୀ। ମାନେ ପାଖାପାଖି ଯଦି କଭର କରିବା, 5 ଜଣ ଲେଖା ଗୋଟେ ଫ୍ୟାମିଲିକି ନେବା, 20 କୋଟି ଆମର ପରିବାର ଅଛନ୍ତି, ଚାଷୀ ପରିବାର। କିନ୍ତୁ ଆଜି ଯେଉଁ ସରକାର ଯେଉଁ ସୁବିଧା ଦେଉଛନ୍ତି, ସେ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ହଁ, ଏବେ ଦୁଇଟା ସ୍କିମ୍ ମଧ୍ୟ ଲାଗୁ ହେଇଛି ଗଭର୍ଣ୍ଣମେଣ୍ଟର, କାଳିଆ ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉ ପିଏମ୍ କିଷାନ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଏ ଦୁଇଟାରେ ବହୁତ ଚାଷୀ ଉପକୃତ ହେଇଛନ୍ତି, କିନ୍ତୁ ମୋତେ ଲାଗୁନି କି ସେଥିରେ କିଛି ଆମ ଭାରତର ଚାଷ ପ୍ରଣାଳୀ ବା ଭାରତର କୃଷକମାନଙ୍କର କିଛି ଉନ୍ନତି ହେବ। କାହିଁକିନା ଯେଉଁ ପଇସା ପାଇଲା ପରେ ଲୋକମାନେ ତାକୁ କିଛି ଚାଷ କାର୍ଯ୍ୟରେ ଲଗାଉନାହାନ୍ତି। ସେ ପଇସାର ଯେଉଁ କିସ୍ତି ପାଇକି ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ, ସେ ଉଦ୍ଦେଶ୍ୟରେ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନି। ତ ପାଖାପାଖି ଯଦି ଆମେ ଦେଖିବା, 10 କୋଟି ଲୋକଙ୍କୁ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2000 କରିକି, ମାନେ ସରି, ମାନେ ଏବେ 2000 କରିକି ଏବଂ ଟୋଟାଲ ଯେଉଁ 6000 କରି ପ୍ୟାକେଜ ଯେଉଁ ରହିଛି, ପାଖାପାଖି 10 କୋଟି ପରିବାରକୁ ଦେଉଛନ୍ତି। ତେଣୁ ଆଉ 10 କୋଟି ଯେଉଁ ଚାଷୀ ଅଛନ୍ତି, ସେମାନେ ପାଇଲେନି, କାରଣ ସେମାନେ ଧନିକ ଶ୍ରେଣୀ ଗୋଷ୍ଠୀରେ ବି ଯାଉଛନ୍ତି। ତ ଗଭର୍ଣ୍ଣମେଣ୍ଟର ଯେଉଁ ବଜେଟ୍ ପାଖାପାଖି ଯଦି ଦେଖିବା, ଯଦି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିବି, 4ରୁ 5% ଚାଷ ପାଇଁ ଦିଆହେଉଛି। ତ ସେଇଟା ତ ଏନାଫ୍ ନୁହେଁ ମୁଁ କହିବି, କିନ୍ତୁ ଅନ୍ୟାନ୍ୟ ସେକ୍ଟର ବି ଅଛି। ତେଣୁ ଯେତିକି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେତିକି ଭିତରେ ଯଦି ଆମେ କିଛି କାମ କରିପାରିବା, କିଛି ପ୍ରପୋଜାଲ ମୋର ଥିଲା। ତ ଯେହେତୁ ଗୋଟେ କୃଷି ବହୁଳ ଦେଶ, ଆମର ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁ ରହିଛି ତାକୁ ମ୍ୟାନେଜମେଣ୍ଟ କରିବାର ଅଛି, ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ କରିବାର ଅଛି। ଚାଷ ପ୍ରଣାଳୀ ଭାରତରେ କାହିଁକି ଫେଲିଓର ଅଛି, ତାର କିଛି କଜ୍ ଅଛି। ସେ କଜ୍ ଗୁଡ଼ାକୁ ଆମକୁ ମାନେ ଇଏ କରିବାର ଅଛି। ଯଦି ଦେଖିବା, ଉନ୍ନତ ଚାଷ ପ୍ରଣାଳୀ ଯେଉଁ ରହିଛି ସେଇଟା ଆମର ନାହିଁ, ସେଇଟା ପ୍ରୋବ୍ଲେମ ଅଛି। ଉନ୍ନତ ଚାଷ ପ୍ରଣାଳୀ ଆମକୁ ଜଣା ଅଛି, ଆମ ପାଖରେ ଇଞ୍ଜିନିୟର୍ସ ଅଛନ୍ତି, ଆମ ପାଖରେ ଏଗ୍ରିକଲଚର ସାଇଣ୍ଟିଷ୍ଟ ଅଛନ୍ତି, କିନ୍ତୁ ସାଧାରଣ ଚାଷୀ ପାଖରେ ସେ ଜିନିଷଟା ପହଞ୍ଚି ପାରୁନି। ଆଉ ଯେଉଁମାନେ ବି ତାକୁ ଆକ୍ସେପ୍ଟ କରୁଛନ୍ତି, ଶିଖିଛନ୍ତି, ଶିକ୍ଷିତ ଯୁବକ ଅଛନ୍ତି, ସେମାନେ ଆଜି ବହୁତ ଉପରକୁ ଯାଇଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଆମର ପ୍ରୋବ୍ଲେମ ଅଛି, management of production and distribution. କ'ଣ ପ୍ରଡକ୍ସନ ହେବ, କେଉଁ ରାଜ୍ୟରେ ବା କେତେ ପରିମାଣରେ ହେବ ଏବଂ ତାର ଡିଷ୍ଟ୍ରିବ୍ୟୁସନ, ସେଟା ପ୍ରୋବ୍ଲେମ ଅଛି। ଆଉ ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ, ଏଇ ଜିନିଷଟା ପ୍ରୋବ୍ଲେମ ଅଛି। ତ ତାକୁ ଆମ ସରକାର ଚାହିଁଲେ ସର୍ଟ ଆଉଟ୍ କରିପାରିବେ। ସାଧାରଣ ଲୋକ ପାଖରେ ଆଜି ବି ଅତ୍ୟାଧୁନିକ ଯେଉଁ ଚାଷ ପ୍ରଣାଳୀ ପଦ୍ଧତି ପହଞ୍ଚି ନାହିଁ। ଆଜି ବି ଲୋକ ହଳ କରୁଛନ୍ତି, ହଳ ଲଙ୍ଗଳ ନେଇ କରୁଛନ୍ତି, ବର୍ଷକୁ ଥରେ ଫସଲ ହେଉଛି। ଏଇସବୁ ପ୍ରୋସେସ ଯେଉଁଟାକି ଆଜି 60 ବର୍ଷ ତଳେ ବି ଯେଉଁ ପ୍ରୋସେସ ଥିଲା, ଆଜି ଗାଁ ଗହଳିରେ ପ୍ରାୟତଃ ସେଇ ପ୍ରୋସେସ ଅଛି। ଚେଞ୍ଜ ବି ହେଇଛି, ଟ୍ରାକ୍ଟର ବ୍ୟବହାର ହେଉଛି, ପାୱାର ଟିଲର ବ୍ୟବହାର ହେଉଛି, କିନ୍ତୁ ଯେଉଁ ପ୍ରୋସେସରେ ଚାଷ କରିକି ଯେଉଁ ପ୍ରଡକ୍ସନ ହେଇପାରନ୍ତା ତାହା ହେଇପାରେନି। ଆଉ ସେ ତ ଚାଷକୁ ବର୍ତ୍ତମାନର ସାଧାରଣ ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି ସେତିକି ଆଦର କରୁନାହାନ୍ତି, ସେମାନେ ଚାକିରି ପଛରେ ଯାଉଛନ୍ତି। ତ ଚାକିରି ବାହାରେ କରୁଛନ୍ତି, କମ୍ପାନୀରେ କରୁଛନ୍ତି, କାରଣ ଗୋଟେ ସମୟରେ କରୁଛନ୍ତି, ଡ୍ୟୁଟି କରୁଛନ୍ତି ଏବଂ ମାସକୁ 8,000 10,000 ପାଉଛନ୍ତି। ଚାଷ କଲେ କ'ଣ ହେବ? ସେ 6 ମାସ ପରେ ପ୍ରଡକ୍ସନ୍ ଆସିବ, 6 ମାସ ପରେ ଲକ୍ଷେ ଟଙ୍କା ପାଇବେ। ସେଟାକୁ ସେମାନେ ଚାକିରି ହିସାବରେ ନେଉନାହାନ୍ତି। ହେଉଛି, ଲାଭ ହେଉଛି, କିନ୍ତୁ ତାକୁ ନେଉନାହାନ୍ତି। ତ ସେଇଟା ଯୁବକମାନଙ୍କ ଭିତରେ ଆତ୍ମବିଶ୍ୱାସ ରହୁନି। ତା ପାଇଁ କିଛି କାରଣ ଅଛି। ସେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କିଛି ମାନେ ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଆମକୁ କୃଷି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଗାଁ ଗହଳି କଥା ଯଦି କହିବି, ଜଳସେଚନ ସୁବିଧା ପହଞ୍ଚି ପାରିନି। ସେଥିପାଇଁ ସାଙ୍ଗେ ସାଙ୍ଗେ ବି ଯେ ପହଞ୍ଚିଯିବ ସେଟା ବି ମୁଁ କହୁନି। ତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, କିଛି ଗାଁକୁ ଯେଉଁଗୁଡ଼ା କି ପର୍ ପରଫର୍ମାନ୍ସ ଅଛି, ଯେଉଁ ଗାଁରେ କେବେ ଦୁଇ ଫସଲି ଚାଷ ହେଉନି, ତିନି ଫସଲି ଚାଷ ହେଉନି, ଯେଉଁ ଗାଁରେ ଆପଣଙ୍କର ଜଳସେଚନ ସୁବିଧା ନାହିଁ, ତାକୁ ପୋଷ୍ୟ ଗାଁ ହିସାବରେ ନେଇକି ଗଭର୍ଣ୍ଣମେଣ୍ଟ ତାକୁ ଦେଖେଇ ପାରିବ ଚାଷ ପ୍ରଣାଳୀ। ଚାଷ ପ୍ରଣାଳୀ ପାଇଁ ଶିଖେଇବା ପାଇଁ ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟରେ ବହୁତ ପଇସା ଖର୍ଚ୍ଚ ହେଉଛି। ଗ୍ରାମାଞ୍ଚଳରେ ବ୍ଲକ ସ୍ତରରେ ଆରମ୍ଭ କରିକି ଆପଣଙ୍କର ଜିଲ୍ଲା ସ୍ତରରେ ବହୁତ କର୍ମଚାରୀ ଅଛନ୍ତି, ଲୋକମାନଙ୍କୁ ଏ ବିଷୟରେ ଜ୍ଞାନ ଦେବେ, ସାହାଯ୍ୟ କରିବେ। କୋଟି କୋଟି ଟଙ୍କା ବଜେଟରେ ଖର୍ଚ୍ଚ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଏତେ ବର୍ଷ ହେଇଗଲା, ପୁରୁଣା ପଦ୍ଧତି ଅଛି। କାରଣ ଟ୍ରାଡିସନ୍ ଏତେ ଶୀଘ୍ର ଚେଞ୍ଜ ହେବନି। ଟ୍ରାଡିସନକୁ ଏତେ ଶୀଘ୍ର ଚେଞ୍ଜ କରିବା ସମ୍ଭବ ନୁହେଁ। ଲୋକମାନେ ଯେଉଁଟା ବୁଝିଛନ୍ତି, ପୂର୍ବପୁରୁଷ ଯାହା କରିଛନ୍ତି, ସେଇଟାକୁ ସେମାନେ ଛାଡ଼ି ପାରୁନାହାନ୍ତି। ତେଣୁ ତାକୁ ଛାଡ଼ିବା ପାଇଁ ହେଲେ, ଲୋକଙ୍କୁ ମାନସିକତା ପରିବର୍ତ୍ତନ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟେପ୍ ନେବା ପାଇଁ ପଡ଼ିବ। ତ ମୁଁ କାଲି ଗୋଟେ ମଡେଲ ହିସାବରେ କହିବାକୁ ଚାହିଁବି, ଗୋଟେ ମଡେଲ ଗାଁ ନେଇକି ଯଦି ଗାଁରେ ପରୀକ୍ଷା ନିରୀକ୍ଷା କରାଯାଆନ୍ତା, ଏଇ ପ୍ରୋଜେକ୍ଟ ଯେଉଁଟାକି ମନରେ ଅଛି କ'ଣ କି ଆମେ ଗୋଟେ ଗାଁକୁ, ଯେଉଁ ଗାଁରେ କି ଥରେ ମାତ୍ର ଫସଲ ହେଉଛି, କେବଳ ବର୍ଷା ଉପରେ ନିର୍ଭର କରି ଫସଲ ହେଉଛି, ସେ ଗାଁରେ ଚାଷ ପାଇଁ ସେଲ ବା ଡିପ୍ ବୋରୱେଲ୍ ଯାହା ବି ଦରକାର ଆବଶ୍ୟକ ଜଳସେଚନ ସୁବିଧା ପାଇଁ ପାଣିର ସୁବିଧା କରି ଚାଷ କାର୍ଯ୍ୟ ଖରାଦିନେ କରାଯାଆନ୍ତା। ସେ ଧାନ ଚାଷ ହେଉ ବା ଯେଉଁ ରିକ୍ୱାରମେଣ୍ଟ ଥିବ ଗଭର୍ଣ୍ଣମେଣ୍ଟର, ଯେଉଁ ଚାଷ ସେଇ ଜମିରେ ହେଇପାରିବ ତା ପରୀକ୍ଷା ନିରୀକ୍ଷା କରାଯାଆନ୍ତା। ଏବଂ ସେ ଗାଁରେ ଯେହେତୁ ଧାନ କଟା ପରେ ସେ ଜମି ଗୁଡ଼ା ସବୁ ବେକାର ହେଇ ପଡ଼ୁଛି, ତାକୁ ଆମେ ଚାଷ କାର୍ଯ୍ୟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ୍ ନେବା। ଏଇଆ କରିପାରିବା, ଆମେ ଏଗ୍ରିକଲଚର କଣ୍ଟ୍ରାକ୍ଟର ଆମେ ନିଯୁକ୍ତି କରିବା। ଏଗ୍ରିକଲଚର କଣ୍ଟ୍ରାକ୍ଟରର କାମ କ'ଣ ହେବ ନା ସିଏ ତାର ସ୍ପେଶାଲିଷ୍ଟ ଥିବେ, ଏଗ୍ରିକଲଚର ଇଞ୍ଜିନିୟର ଥିବେ, ଏଗ୍ରିକଲଚର ସାଇଣ୍ଟିଷ୍ଟ ତାଙ୍କ ପାଖରେ ଥିବେ, ଯେଉଁମାନେ କି ଅନ୍ୟ ଷ୍ଟେଟ୍ ମାନଙ୍କରେ ଭଲ ପ୍ରଡକ୍ସନ କରି ଦେଖେଇଛନ୍ତି କିମ୍ବା ସଫଳ ଚାଷୀମାନଙ୍କୁ ଆଣିକି ସେ ଗାଁରେ ପହଞ୍ଚାଯିବ, ଯାହାର ଦରମା କତରୁ ଆରମ୍ଭ କରିକି ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। କେବଳ ଗାଁରେ ଯେଉଁ ଲୋକମାନଙ୍କର ଜମି ଅଛି, ସେ ଜମିରେ ଚାଷ କରିବେ। ତ ଚାଷ କରିବା ପାଇଁ କ'ଣ ଦରକାର? ଲୋକମାନଙ୍କର କନସେଣ୍ଟ ଦରକାର। ତ ଲୋକମାନେ ତ ଫ୍ରିରେ ଦେବେନି। ତ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଉଚିତ ପାରିଶ୍ରମିକ ସେଇ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ମିଳିବାର ଯୋଜନା କରିବେ। ମନେ କରନ୍ତୁ ଆମ ଗାଁରେ 100 ଏକର ଜମି ଅଛି। ତ 100 ଏକର ଜମିରେ ମନେ କରନ୍ତୁ ଆମେ ଏ ବର୍ଷ ବାଇଗଣ ଚାଷ କରିବା ବା ବୋଇତାଳୁ ଚାଷ କରିବା ବା ଲଙ୍କା ଚାଷ କରିବା। ଲଙ୍କା ଚାଷ ଆମେ ଧରନ୍ତୁ କଲେ, ତ 100 ଏକର ଜମିକୁ ପାଣି ଯୋଗାଇବା, 100 ଏକର ଜମିର ହଳ କରିବା, ଏସବୁ କାର୍ଯ୍ୟ ଗୋଟେ କମ୍ପାନୀକୁ ଆମେ ଦେବୁ, ଯେଉଁଟାକି ସେ ଜମିକୁ ଧାନ କଟା ପରେ ସାଧାରଣତଃ ମୌସୁମୀ ବର୍ଷାରେ ଆମେ ଯେହେତୁ ନିର୍ଭର କରିଥାଉ, କୌଣସି ଚାଷ ପ୍ରଣାଳୀ ହୁଏନି। ତ ଆମେ ଏଗ୍ରିକଲଚର କଣ୍ଟ୍ରାକ୍ଟର ମାଧ୍ୟମରେ ବା ଗଭର୍ଣ୍ଣମେଣ୍ଟର ଆମର ଯେକୌଣସି NGO ମାଧ୍ୟମରେ, ଏଜେନ୍ସି ମାଧ୍ୟମରେ ଆମେ କ'ଣ କରିବା ନା ସେ ଗାଁରେ ଲୋକମାନଙ୍କୁ ଏକର ପିଛା 5,000 ବା 6,000 ଟଙ୍କା ଦେଇ ବେକାର ପଡ଼ିଥିବା ଜମିରେ ଚାଷ ପାଇଁ ତାଙ୍କର କନସେଣ୍ଟ ନେବା। ମୋତେ ଲାଗୁଛି ସମସ୍ତେ ରାଜି ହେଇଯିବେ, କାରଣ ଯଦି ଜମିଟା ଆମେ ବେକାର ପଡ଼ିଛି, ଧାନ କଟା ପରେ କୌଣସି କାର୍ଯ୍ୟରେ ଲାଗୁନି, ତ 6 ମାସ 7 ମାସ ଆମର ବେକାର ପଡ଼ୁଛି। ତ ଯଦି ଆମେ ଗୋଟେ ସୁଯୋଗ ନେବା, ଠିକ୍ ଅଛି, ପାଣି ସୁବିଧା ନାହିଁ ସେ ଗାଁ ନାହିଁ, ଯେଉଁ ଗାଁରେ ପାଣି ସୁବିଧା ଥାଇକି ମଧ୍ୟ ଲୋକ ଚାଷ କରୁନାହାନ୍ତି, ସେ ଗାଁକୁ ବି ଆମେ ନେଇପାରିବା ପ୍ରକଳ୍ପ ହିସାବରେ ଏବଂ ଗୋଟେ ଚାଷ କରିକି ଦେଖିବା କି ଲଙ୍କା ଚାଷ ହେଲା 100 ହେକ୍ଟର ଜମିରେ, ସେଇଠି ପ୍ରଡକ୍ସନ୍ ଆସିବ, ଉନ୍ନତ ପ୍ରଣାଳୀର ପ୍ରଡକ୍ସନ୍ ବା ଯେକୌଣସି ଚାଷ ଆମେ କରିବା ଯେମିତି ଉନ୍ନତ ପ୍ରଣାଳୀର ଚାଷ ହେବ ଏବଂ ସେଇଠି ଯେଉଁ ଚାଷ ହେବ ସେଇ ଗାଁର ଯୁବକ, ସେଇ ଗାଁର ଶ୍ରମିକମାନଙ୍କୁ ଆମେ କାର୍ଯ୍ୟରେ ନିୟୋଜିତ କରିବା। ତା ବାବଦରେ ଯାହା ସରକାରଙ୍କ ତରଫରୁ ପାରିଶ୍ରମିକ ଥିବ ତାହା ପ୍ରଦାନ କରାଯିବ।
ତେଣୁ ସେମାନେ ଜମି ଦେଇକରି ତାର ପ୍ରାପ୍ୟ ପାଇଲେ ଏବଂ ସେଇ ଜମିରେ ମଧ୍ୟ ନିଯୁକ୍ତି ହେଲେ। ଏହାଫଳରେ କ'ଣ ହେବ ନା ନିଯୁକ୍ତି ପରିମାଣଟା ବଢ଼ିବ, ତା ସହିତ ପ୍ରଡକ୍ସନ୍ ବି ହେବ। ଏବଂ ପ୍ରଡକ୍ସନ୍ ହେଲା ପରେ ଯେଉଁ କମ୍ପାନୀ ବା ଗଭର୍ଣ୍ଣମେଣ୍ଟର ଯଦି କୌଣସି ଏଜେନ୍ସି ତାକୁ କରିଥିବ, ତାହେଲେ ତାର ବି ପ୍ରଫିଟ୍ ଆସିବ, କୃଷକମାନଙ୍କର ବି ମଜୁରୀ ମିଳିବ, ତାଙ୍କ ଜମି କାମରେ ଲାଗିବ। ତେଣୁ ପ୍ରଡକ୍ସନ୍ ବି ଆସିବ, ଲାଭ ବି ଆସିବ। ହୁଏତ କ୍ଷତି ବି ହେଇପାରେ, ସେଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ, କିନ୍ତୁ ମୋତେ ଲାଗୁଛି ଲାଭ ହେବ। ଯଦି ସଫଳ ଚାଷୀମାନଙ୍କ ଦ୍ୱାରା ଆମେ ଚାଷ କରିବା, ଲାଭ ନିଶ୍ଚିତ ହେବ। ଦ୍ୱିତୀୟ ଲାଭ ହେବ କ'ଣ ନା ସେ ଗାଁରେ ଆମେ ଚାଷ କରି ଯଦି ଦେଖେଇ ଦେଲେ କି ହଁ, ଏ ଗାଁରେ ବେକାର ପଡ଼ିଥିବା ଜମିକୁ ଚାଷ କରିକି ମଧ୍ୟ ସମସ୍ତଙ୍କୁ ଜମି ପିଛା 5,000 ଟଙ୍କା, 10,000 ଟଙ୍କା ଦେଇ ମଧ୍ୟ ଲାଭ କରିକି କମ୍ପାନୀ ଗୋଟେ ନେଲା ବା NGO କରିକି ନେଲା, ତ ସେଇ ଦିନଠାରୁ ତାଙ୍କର ଇଚ୍ଛା ଆସିବ କି କାହିଁକି ଆମେ 5,000 ଟଙ୍କା ନେଇକି ଆମ ଜମିକୁ ଦେବା, ଆମେ ଚାହିଁଲେ ଆମ ଜମିରେ ଆମେ ଚାଷ କରିବା। ସେ ଗୋଟେ ପ୍ରୋସେସ୍ ଶିଖିବେ। ଏବଂ ପ୍ରଥମ ଥର ପାଇଁ ଗ୍ରାମବାସୀଙ୍କୁ ଏଇଟା ଶିଖେଇ ଦେବା ଦରକାର କି କେଉଁ ପ୍ରଣାଳୀରେ ଏଇଟା ହେବ, ସେ ଯେକୌଣସି ଚାଷ ହଉ, ଉନ୍ନତ ପ୍ରଣାଳୀ ନେଇକି କେମିତି କାମ କରିପାରିବ, ଏଇଟା ଥରେ ଆମକୁ ଦେଖିବାକୁ ପଡ଼ିବ, ତାପରେ ଅଟୋମେଟିକାଲି ହେଇଯିବ। ଏଇଆ ବି ପ୍ରୋବ୍ଲେମ୍ ହୁଏ କ'ଣ, ଲୋକ ଚାଷ କରନ୍ତି ନାହିଁ, କାରଣ ପ୍ରଥମତଃ ଜଳସେଚନ ସୁବିଧା ନଥାଏ। ଯଦି ବି ଜଳସେଚନ ସୁବିଧା ଥାଏ, କିଛି ଲୋକ ଚାଷ କରନ୍ତି, କିଛି ଲୋକ ନ କରନ୍ତି, ଏବଂ ସେଥିରେ କ'ଣ ହୁଏ, ଗୋରୁ ଗାଈ ଛେଳି ଛାଡ଼ି ଦିଅନ୍ତି। ସେମାନେ ଯେହେତୁ ସମସ୍ତେ ଚାଷ କରୁନାହାନ୍ତି, ତେଣୁ ଅଳ୍ପ ଜମିକୁ ଚାଷ କଲେ ସେଠି ଗୋରୁ ଗାଈ ଛେଳି ତାଙ୍କ ଚାଷକୁ ନଷ୍ଟ କରିଦିଅନ୍ତି ବା ସେମାନଙ୍କର ଚାଷ ଚୁର ହେଇଯାଏ। କିନ୍ତୁ ଯଦି ସମସ୍ତେ ଗୋଟେ ଜାଗାରେ ଧରନ୍ତୁ ବାଦାମ ଉତ୍ପାଦନ କରୁଛନ୍ତି, ତାହେଲେ ଯଦି 100 ଏକର ଜମିରେ ବାଦାମ ହେଇଥିବ, କେହି ଚୋର ବି କରିବେ ନାହିଁ, ସମସ୍ତେ ଉତ୍ପାଦନରେ ସହଯୋଗ କରିବେ, ଶ୍ରମିକମାନେ ମଜୁରୀ ପାଇବେ, ସେମାନେ ବି ଲାଭ ହେବ, ପ୍ଲସ୍ ପ୍ରଡକ୍ସନ୍ ଆସିଲେ ସେ ପ୍ରଡକ୍ସନ୍ ଆମ ଦେଶର ଅଭିବୃଦ୍ଧିରେ ସାହାଯ୍ୟ କରିବ। କିନ୍ତୁ ସେ ବାଦାମ ଚାଷ କରିବା ପାଇଁ ଯେଉଁ ଟେକ୍ନୋଲୋଜି ଦରକାର ବା ଯେଉଁମାନେ ବି ଜାଣିଛନ୍ତି, ସେମାନେ ସାହସ କରୁନାହାନ୍ତି କରିବା ପାଇଁ, କାରଣ ତାପରେ ବି ଗୋଟେ ପ୍ରୋବ୍ଲେମ୍ ଥାଏ କ'ଣ, ପ୍ରଡକ୍ସନ୍ ହେଲା ପରେ ମାର୍କେଟିଂ, ଯେ ପ୍ରଡକ୍ସନ୍ କରିଦେଲେ ନେବ କିଏ, ସେ ପାଇଁ ବି ଚାଷୀ କିଛି କରୁନାହାନ୍ତି। କାରଣ ପ୍ରଡକ୍ସନ୍ କଲା ପରେ ବି ଏଇଆ ହୁଏ କି ଲୋକ କିଣିବା ଲାଗି ନଥାନ୍ତି। ତେଣୁ ଆମେ ଏମିତି ମ୍ୟାନେଜମେଣ୍ଟ କରିବା ଯେଉଁଟାର ରିକ୍ୱାରମେଣ୍ଟ ଥିବ, ଯେଉଁ ପ୍ରଡକ୍ଟର ରିକ୍ୱାରମେଣ୍ଟ ଥିବ, ଆମେ ବିଦେଶକୁ ସପ୍ଲାଏ କରିପାରିବା, ଅନ୍ୟ ଷ୍ଟେଟ୍କୁ ସପ୍ଲାଏ କରିପାରିବା, ସେଇ ପ୍ରଡକ୍ଟକୁ ଆମେ ଉତ୍ପାଦନ କରିବା ଏବଂ ତାକୁ ୱେଲ୍ ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ କରିବା ଦରକାର। ଆମେ କାଳିଆରେ 2000 ଟଙ୍କା ଦେଇଦେଉଛୁ, PM କିଷାନରେ 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା ଯାହା ବି ଦେଉଛୁ, ତାକୁ ନ ଦେଇକି ସେଇ ପ୍ରୋତ୍ସାହନ ରାଶିକୁ ଲୋକଙ୍କୁ ଚାଷ କରିବାରେ ସାହାଯ୍ୟ କଲେ ବା ତାଙ୍କୁ ଆମେ ଋଣ ଦେଇକି, ବିନା ସୁଧରେ ଋଣ ଦେଇକି ଆମେ ଚାଷ କରିବାରେ ସାହାଯ୍ୟ କଲେ, କିଛି ଗାଁକୁ ନେଇକି ଟ୍ରାଏଲ୍ କଲେ, ମୁଁ ଭାବୁଛି ସକ୍ସେସ୍ ହେଇପାରନ୍ତା ଏବଂ ପ୍ରଡକ୍ସନ୍ ବହୁ ମାତ୍ରାରେ ହେଇପାରନ୍ତା, ପ୍ରଡକ୍ସନ୍ ବହୁ ମାତ୍ରାରେ ହେଇପାରନ୍ତା। ହୁଏତ ଆମେ ସେଇଠି ଲୋକଙ୍କୁ କନଭିନ୍ସ କରିପାରନ୍ତୁ ଯେ ଗୋଟେ ଉନ୍ନତ ପ୍ରଣାଳୀ କଲା ଦ୍ୱାରା ଦେଖନ୍ତୁ କେତେ ପ୍ରଡକ୍ସନ୍ ଆସିଲା, ଏଇଭଳିଆ ଏଇଭଳିଆ ସାର ଦେଲା ଭଳିଆ କେତେ ପ୍ରଡକ୍ସନ୍ ଆସିଲା, ଏଇଭଳିଆ ଏଇଭଳିଆ ବିଷୟ ଆମେ ପ୍ରୟୋଗ କଲେ ସେଇମାନଙ୍କ ଦ୍ୱାରା କରିବା, ସେଇ ଗ୍ରାମବାସୀଙ୍କ ଦ୍ୱାରା କରିବା, ଏବଂ ସେମାନେ ଯେତେବେଳେ ପ୍ରାକ୍ଟିକାଲ କରିବେ ନିଜେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, କମ୍ପାନୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବା ଯେଉଁମାନେ ସଫଳ ଚାଷୀ ଅଛନ୍ତି ବିଭିନ୍ନ ଷ୍ଟେଟ୍ର, ତାଙ୍କୁ ଆଣିକି ଯଦି ତାଙ୍କର ମାନେ ସଫଳ ମାନେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହେବ, ତାହେଲେ ଗାଁରେ ନିଶ୍ଚିତ ଭାବରେ ଚାଷୀ ଉନ୍ନତି କରିବ, ଚାଷ ସାରା ଦେଶରେ ସାରା ରାଜ୍ୟରେ ବଢ଼ିପାରିବ ଏବଂ ପ୍ରଡକ୍ସନ୍ ଯେତେବେଳେ ବଢ଼ିବ ଆମେ ମଧ୍ୟ ଜଣେ ବହୁତ ବଡ଼ ପ୍ରଡ୍ୟୁସର ଗ୍ରୁପ୍ ହେଇପାରିବା। ତେଣୁ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସଲ୍ଭ କରିବା ପାଇଁ ଆମକୁ ୱାଟର ସପ୍ଲାଏ କରିବାକୁ ପଡ଼ିବ, ସେଟା ବି ଆସ୍ତେ ଆସ୍ତେ ହେଇଯିବ। ଏବଂ ଯେତେବେଳେ ଆମେ ବର୍ତ୍ତମାନ ୱାଟର ସପ୍ଲାଏ କରେଇ ଦେଉଛୁ ଏବଂ ଚାଷ କାର୍ଯ୍ୟ ହେଉନି, ତାର ରକ୍ଷଣାବେକ୍ଷଣ ହେଉନି। ବହୁତ ଜାଗାରେ ମୁଁ ଦେଖିଛି ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜଳସେଚନ ସୁବିଧା କରିଛି, କିନ୍ତୁ ଚାଷ କାର୍ଯ୍ୟ ହେଉନି ବୋଲି ତାର ରକ୍ଷଣାବେକ୍ଷଣ ହେଉନି, ଲାଷ୍ଟରେ ସେସବୁ ଗୁଡ଼ା ଖରାପ ହେଇଯାଉଛି। କିନ୍ତୁ ପ୍ରକୃତରେ ଯେତେବେଳେ ଚାଷୀ ଜାଣିଯିବ ଏଇଠି ଚାଷ ଦ୍ୱାରା ଲାଭ ହେଉଛି ଏବଂ ଚାଷ କରିବା ଦ୍ୱାରା ତାଙ୍କର ଯେଉଁ ପ୍ରବଳ ମାତ୍ରାରେ ଲାଭ ହେଉଛି, ସେଦିନଠୁ ସେମାନେ ସେ ଜଳସେଚନ ସୁବିଧାଟା ନିଜେ କରିବାଟା ନିଜେ ନିଜେ କରିବାକୁ ଚେଷ୍ଟା କରିବେ ବା ତାକୁ ଖରାପ ଯେମିତି ନ ହେବ ବା କେମିତି ସୁଯୋଗ ସୃଷ୍ଟି ହେବ କରିବେ। ଚାଷୀର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆମକୁ କରିବାକୁ ପଡ଼ିବ ଭେଣ୍ଡର ଦ୍ୱାରା ବା ଏଗ୍ରିକଲଚର କଣ୍ଟ୍ରାକ୍ଟର ଦ୍ୱାରା ବା ଗଭର୍ଣ୍ଣମେଣ୍ଟର କୌଣସି ଏଜେନ୍ସି ଦ୍ୱାରା ଯେଉଁ ବେକାର ଜମି ପଡ଼ୁଛି ତାକୁ ଏଇ କନଭିନ୍ସ ନେବାର ଅଛି କି ବର୍ଷେ ତୁମେ ଚାଷ ଯେଉଁ ରହିଛି ପ୍ରୋସେସ୍ 6 ମାସ କରୁଛ, 6 ମାସ କରୁନ, ତ 6 ମାସ ଯେଉଁ ବେକାର ପଡ଼ୁଛି ସେଥିରେ ମଧ୍ୟ ବହୁତ କିଛି ଉତ୍ପାଦନ ହେଇପାରିବ। ତ ଉତ୍ପାଦନର ଲାଭ ନ ହଉ କିନ୍ତୁ ଗୋଟେ ଏନଗେଜମେଣ୍ଟ ଆସିବ, ସେ ଏନଗେଜମେଣ୍ଟରେ ବି ବହୁତ ପଇସା ଆମ ଲୋକ ପାଇପାରିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଉଛନ୍ତି ପାଖାପାଖି, ଯଦି ଆଜି ପେପର ଦେଖିବେ ପିଏମ୍ କିଷାନରେ ପାଖାପାଖି ଓଡ଼ିଶା ପାଇଁ ଆସିଛି, ମାନେ ବଜେଟ୍ ସ୍ୟାଙ୍କସନ୍ ହେଇଛି ପାଖାପାଖି ଆଜି ଦିନରେ 556 କୋଟି ଏବଂ କାଳିଆ ଯୋଜନାରେ ମଧ୍ୟ 920 କୋଟି ଟଙ୍କା ଆଜି ବିଭିନ୍ନ ଖାତାକୁ ପଠାହେଇଛି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଜଣେ ସଚେତନ ନାଗରିକ ହିସାବରେ, ଏଇ ଆସିଷ୍ଟାନ୍ସ 2000 2000 କରିକି ନ ଦେଇ ଗୋଟେ ଗାଁରେ ଯଦି ଅଛନ୍ତି 100 ଜଣ ଚାଷୀ, ତାହେଲେ ଜଣକୁ 6000 ଲେଖା ହିସାବରେ 100 ଜଣକୁ 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାରେ ଉତ୍ତମ ଜଳସେଚନ ସୁବିଧା କରି ଅଭିଜ୍ଞ ମାନେ କୁଶଳୀ ଚାଷୀଙ୍କ ଦ୍ୱାରା ସେ ଗାଁରେ ଚାଷ କାର୍ଯ୍ୟ କରାଇବେ। ଏବଂ ଏମିତି ନୁହେଁ କି ନିଅନ୍ତୁ ପଇସା ଚାଷ କରନ୍ତୁ, ନିଅନ୍ତୁ ବିହନ ଚାଷ କରନ୍ତୁ, ନା। ଭିଏଡବ୍ଲ୍ୟୁ ଆସିଲେ ବୁଝେଇଦେଲେ ଏଇଭଳିଆ ଚାଷ କରନ୍ତୁ ବଢ଼ିଆ ହେବ, ଧାଡ଼ି ରୁଆ କରନ୍ତୁ ଚାଷ, ନା, ଏ ସିଷ୍ଟମ ନୁହେଁ। ଟୋଟାଲ ଚାଷର ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ନେବେ, ଚାଷର ଦାୟିତ୍ୱ ସଂସ୍ଥା ନେବେ କି ତମ କିଛି କରିବା ଦରକାର ନାହିଁ, ତମେ କିଛି କରିବା ଦରକାର ନାହିଁ, ତମେ ଜଷ୍ଟ ତମ ଜମିଟା ଖାଲି ଦିଅ, ବେକାର ପଡ଼ିଛି କିଛି କରୁନ, ଆମକୁ 6 ମାସ ପାଇଁ ଦିଅ, ଆମେ ଚାଷ କରିବୁ। ତମେ ସେଇ ଚାଷ ବାବଦରେ ପଇସା 5000 ଟଙ୍କା ନିଅ, ତମ ଜମିର କୌଣସି କ୍ଷତି ଆମେ କରିବୁ ନାହିଁ, ତମ ଜମିକୁ ଖରାପ ଆମେ କରିବୁ ନାହିଁ, ତମ ଜମିକୁ ଠିକ ରଖିବୁ, ତମ ଜମିର ମୂଲ୍ୟ ବାବଦରେ 5000 ଚାଷ ହଉ ନ ହଉ 5000 ଟଙ୍କା ଆମେ ଦେବୁ, ମାଣ ପିଛା ବା ଏକର ପିଛା ଆମେ ପଇସା ଦେବୁ। ତା ବାଦେ ଏ ଗାଁରେ ଯେତିକି ପ୍ରଡକ୍ସନ ଆସିବ ସେ ପ୍ରଡକ୍ସନରୁ ଯେତିକି କଷ୍ଟ ଏକ୍ସପେଣ୍ଡିଚର ଆମେ ନେଇକି ବାକି ତକ ଲାଭ ମଧ୍ୟ ଆପଣଙ୍କୁ ଦେଇଦେବୁ। ଏସବୁର ସୁବିଧା କରେଇଦେଲେ ମୁଁ ଭାବୁଛି ପ୍ରତ୍ୟେକ ଲୋକର ଯେଉଁ ଜମି ଅଛି ଏବଂ 6 ମାସ ଯଦି ୟୁଜ୍ ହୁଏ ତାହେଲେ ଜଣକା ପିଛା 50,000 ଲକ୍ଷେ ଟଙ୍କା ଲେଖା ଗୋଟେ ଗୋଟେ ଲୋକ, ସାଧାରଣ କ୍ଷୁଦ୍ର ଚାଷୀ, ସାଧାରଣ ଚାଷୀ ଯେଉଁମାନଙ୍କର 2 ମାଣ 3 ମାଣ ଜମି ଅଛି ସେମାନେ 40,000 50,000 ପାଇବେ। ଏଇ 4,000 5,000 ଯେଉଁ କାଳିଆ ବା ପିଏମ୍ ଆସିଷ୍ଟାନ୍ସ ତାଙ୍କ ଆବଶ୍ୟକତା ନାହିଁ। ଆପଣ ସେତିକି କରନ୍ତୁ ଏବଂ ତାକୁ ସେଇଭଳିଆ ମ୍ୟାନେଜମେଣ୍ଟ ହଉ। ଗୋଟେ ଜଣେ କୃଷି କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ସବୁବେଳେ କୁହାହେଉଛି ଆପଣ ଟ୍ରେନିଂ ଦେଇଛନ୍ତି ଗାଁରେ? ଆଜ୍ଞା ସାର୍ ଆମେ ଦେଇଦେଇଛୁ। ଆପଣ ମାନେ ବିହନ ଦେଇଦେଇଛନ୍ତି? ଆଜ୍ଞା ସାର୍ ଦେଇଦେଇଛୁ। କୃଷି ଉପକରଣ ଯୋଗାଇଛନ୍ତି, ବୁଝେଇ ଦେଇଛନ୍ତି? ଆଜ୍ଞା ସାର୍ ଆମେ ଦେଇଛୁ। ନା, ସେଭଳିଆ ତାଙ୍କୁ ଆସେସମେଣ୍ଟ କରାନଯାଉ, ତାଙ୍କୁ ଆସେସମେଣ୍ଟ କରାଯାଉ କି ଏ ଗାଁରେ 100 ଏକର ଜମି ଅଛି, ଏ ବର୍ଷ କେତେ ଧାନ ସେ ଗାଁରେ ବାହାରିଲା, କେତେ ନିଜର ଖର୍ଚ୍ଚ ପାଇଁ ରଖିଲା ଏବଂ କେତେ ବାହାରକୁ ଏକ୍ସପୋର୍ଟ ହେଲା, ଏଭଳିଆ ତାଙ୍କୁ ସମୀକ୍ଷା କରାଯାଉ। ଏଗ୍ରିକଲଚର ସାଇଣ୍ଟିଷ୍ଟ ପଦବୀ ସୃଷ୍ଟି କରାଯାଉ ଏବଂ ଯେଉଁ ଗାଁରେ ଲୋକଙ୍କର ଆତ୍ମବିଶ୍ୱାସ ଯେତେ ପର୍ଯ୍ୟନ୍ତ ନ ଆସିଛି ସେ ଗାଁରେ ସେ ଗାଁର ଚାଷକୁ ଗଭର୍ଣ୍ଣମେଣ୍ଟ ନିଜ ହାତକୁ ନେଉ ବା ଏଜେନ୍ସି ତା ହାତକୁ ନେଉ ଏବଂ ଚାଷ କରିକି ସେ ଗାଁର ଲୋକଙ୍କର ଆତ୍ମବିଶ୍ୱାସ ବଢ଼ାଉ କି ଏ ବର୍ଷ ଚାଷ କରିଲ ନାହିଁ 5000 ଟଙ୍କା ପାଇଲ, ଚାଷ କରିଥିଲେ କେତେ ପାଇଥାନ୍ତ? 50,000 ଟଙ୍କା ପାଇଥାନ୍ତ। ବାସ୍ ଏଭଳିଆ କରି ଗୋଟେ ଗୋଟେ ଗାଁର ଗୋଟେ ଗୋଟେ ମୌଜାର ଲୋକଙ୍କର ଆତ୍ମବିଶ୍ୱାସ ବଢ଼ାଇଲେ ଏହା ଗୋଟେ ବ୍ଲକରେ ଦୁଇଟା ଗାଁରେ ଏଇ ଆତ୍ମବିଶ୍ୱାସ ବଢ଼ାଇବା କାର୍ଯ୍ୟକ୍ରମ କରାଯିବ, ତାହା ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଗାଁକୁ ଆପେ ଆପେ ମାତିଯିବ ଏବଂ ପ୍ରତ୍ୟେକ ଲୋକ ଚାଷ ପାଇଁ ମନ ବଳେଇବେ। ଯେଉଁମାନେ ଚାଷ କାର୍ଯ୍ୟ କରୁନାହାନ୍ତି ସେମାନେ ମଧ୍ୟ ଚାଷ କାର୍ଯ୍ୟକୁ ଆଗେଇ ଆସିବେ, ଯାହାଫଳରେ ପ୍ରଡକ୍ସନ ବଢ଼ିବ ଏବଂ ଚାଷୀର ଆୟ ବହୁତ ବଢ଼ିବ। ଏବଂ 80% ଯେହେତୁ ଲୋକ ଆମର ଅଛନ୍ତି ଚାଷ ଉପରେ ନିର୍ଭରଶୀଳ ଅଛନ୍ତି, ଚାଷ କରନ୍ତି, ତେଣୁ ଦେଶର ସାମଗ୍ରିକ ବିକାଶ ଏଇଠି ହିଁ ହେବ। ତେଣୁ ତାର ୱେଲ୍ ମ୍ୟାନେଜମେଣ୍ଟ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି। ଏହା ପାଇଁ ଉଚିତ ନିୟମ କରନ୍ତୁ ଏବଂ ପ୍ରକୃତରେ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଲାଭ ଏବଂ ସମ୍ମାନର ସହିତ ସେମାନେ ଯେମିତି କାମ କରିବେ ଏବଂ ଯୁଗ ଯୁଗ ଧରିକି ତାଙ୍କର ପିଢ଼ି ଏସବୁ କାମରେ ଆଗେଇ ଚାଲିବେ ଏବଂ ଗୋଟେ ପରିବର୍ତ୍ତନ ଆସିବ, ଗୋଟେ ବିପ୍ଳବ ଆସିବ। ଏମିତି ନୁହେଁ କି ଟ୍ରାକ୍ଟରଟେ ଦିଅ, ତାକୁ 6 ଲକ୍ଷ ଟଙ୍କା ଅଛି, 3 ଲକ୍ଷ ସବସିଡି ଦେଇଦିଅ, ବାକି 3 ଲକ୍ଷରେ ସେ କରୁ। ଆରେ ସେ ଗାଁର ଚାଷୀ ଟ୍ରାକ୍ଟରକୁ କେମିତି ୟୁଜ୍ କରିବ ତାକୁ ଜଣା ନାହିଁ, 6 ମାସ ତା ଘରେ ବସିକି ରହୁଛି। ଆଉ 3 ଲକ୍ଷ ଟଙ୍କା ସବସିଡି ଦେଲେ ମଧ୍ୟ ସେ 3 ଲକ୍ଷ ଟଙ୍କା ସୁଝିବାର ତା କ୍ଷମତା ନାହିଁ, ସେ ସେତିକି ପ୍ରଡକ୍ସନ କରିପାରୁନି, ତାପରେ ଆତ୍ମବିଶ୍ୱାସ ନାହିଁ, ଥରେ ଚାଷ କରୁଛି ବନ୍ଦ ହେଇଯାଉଛି, ଟ୍ରାକ୍ଟର 6 ମାସ ଘରେ ପଡୁଛି, କୋଉଠି ଟ୍ରାକ୍ଟରର ସଜ କରିବ, କୋଉଠି ଆଧୁନିକ ପ୍ରଣାଳୀ ଚାଷ କରିବ? ଛୋଟ ଛୋଟ ବିଲ ଅଛି ତାଙ୍କ ପାଖରେ, ବଡ଼ ବଡ଼ ସେମିତି ବେଶୀ ବି ଜମି ନାହିଁ। ତେଣୁ ଯୋଉ ଆସିଷ୍ଟାନ୍ସ ଗୁଡ଼ା ମିଳୁଛି ସେ ବଡ଼ ବଡ଼ ଚାଷୀଙ୍କ ପାଇଁ, ସିଏ ଧନୀ ହେଇଛି, ଆହୁରି ଧନୀ ହେଉଛି, ଆହୁରି ଧନୀ, ଏମିତି ବହୁତ ଧନୀ ହେଇଯାଉଛି। ତାକୁ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଦରକାର ନାହିଁ, ତାକୁ ହିଁ ମିଳୁଛି। ବଟ୍ ଯେଉଁଟା ସାଧାରଣ ଚାଷୀଟେ, ଯେଉଁମାନଙ୍କୁ କାଳିଆ ଯୋଜନାରେ ପିଏମ୍ କିଷାନ ମିଳୁଛି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଅଛନ୍ତି, ତାଙ୍କର ପ୍ରଡକ୍ସନ ବଢ଼ାଇବା ପାଇଁ, ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଏଇସବୁ ପଦକ୍ଷେପ ଯଦି ଆମେ ନେବା, ଆମେ ଡାଇରେକ୍ଟ ତାଙ୍କର ଜମିକୁ ଗଭର୍ଣ୍ଣମେଣ୍ଟ ବା ଏନଜିଓ ଦ୍ୱାରା ଯେଉଁ ବେକାର ପଡ଼ୁଥିବା ଦିନରେ ଯେତେବେଳେ କିଛି ପ୍ରଡକ୍ସନ ହେଉନି, ସେଇ ସମୟରେ କିଛି ଦିନ ପାଇଁ 3 ମାସ ହଉ 4 ମାସ ପାଇଁ ହାତକୁ ନେବା, ହାତକୁ ନେଇ ଆମେ କରିକି ତାଙ୍କୁ ଦେଖେଇବା କି ବେକାର ପଡ଼ିଥିବା ଜମିରେ ଆମେ ଏତିକି ଉତ୍ପାଦନ କଲୁ, ତମେ ତ ନେଲ 5000। କାରଣ ଖୁସିରେ ସେମାନେ ଦେଇଦେବେ, ଯେହେତୁ 4000 5000 ଗୋଟେ ମାଣ ପିଛା ପାଇବେ, ସେମାନେ ଦେଇଦେବେ। କିନ୍ତୁ ଯେତେବେଳେ 50,000 ଟଙ୍କାର ପ୍ରଡକ୍ସନ ସେ ଜମିରୁ ଆମେ ଭରକେଇବା କି 20,000 ଟଙ୍କାର ପ୍ରଡକ୍ସନ ଭରକେଇବା, ସେତେବେଳେ ତାଙ୍କର ମଧ୍ୟ ଗୋଟେ ଲୋଭ ଆସିବ କି ଆମେ 5000 କାହିଁକି ନେବୁ, 20,000 ନେବା, ଆମେ ନିଜେ ଚାଷ କରିବା। ଗୋଟେ ସମସ୍ତଙ୍କ ଭିତରେ ଗୋଟେ ବିପ୍ଳବ ସୃଷ୍ଟି ହେବ ଯେ ଚାଷ ଆମେ କରିବା, ଯେଉଁଟାକି ମନ ଛାଡ଼ି ଯାଉଛି ଚାଷ କରିବା ନାହିଁ, କାରଣ ସେଇଭଳିଆ ପଦ୍ଧତି ନାହିଁ। ଆପଣ ଗୋଟେ ୟୁନାଇଟେଡ୍ କରି ଗୋଟେ ବିପ୍ଳବ ଯଦି ସୃଷ୍ଟି କରିବେ, ମୁଁ ସେ ଗାଁରେ ଗୋଟେ ବିପ୍ଳବ ହେବ। ଧରନ୍ତୁ 100 ଏକର ଜମିରେ ବାଦାମ ଚାଷ କରିଛୁ, ଏଇଠି ଟ୍ରକ୍ ଟ୍ରକ୍ ବାଦାମ ସପ୍ଲାଇ ହେବ, ଯୋଉଠି ଯିବା କଥା ତାର ପଳେଇବ, ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇ ଦିଆଯିବ। ଆଉ ଏଇସବୁ କାମ କରିବେ ଆମର କର୍ମଚାରୀ, ଯେଉଁମାନେ କି ସରକାରଙ୍କ ତରଫରୁ ଦରମା ନେଉଛନ୍ତି। ତେଣୁ ୱେଲ୍ ମ୍ୟାନେଜମେଣ୍ଟ କରିବେ ଏବଂ ସେମାନେ ପ୍ରଡକ୍ସନକୁ କୋଉଠି ପହଞ୍ଚିବ ସେମାନେ ବ୍ୟବସ୍ଥା କରିବେ। ଚାଷୀ ଯେମିତି ବାର ଦ୍ୱାର ଶୁଣ୍ଡି ପିଣ୍ଡା ନ ହୁଏ, ଯେମିତି ଧାନ ଚାଷ କରିସାରିଲା ପରେ ସିଏ ଲେମ୍ପକୁ ଯାଇକି ଧାନ ଗଦା କରିଥିବ ନା, ସେ ସିଷ୍ଟମ ନାହିଁ। ଚାଷ କରିସାରିଲା ମାନେ ତା ଜମିରୁ ତା ଫସଲକୁ ଗଭର୍ଣ୍ଣମେଣ୍ଟ ନେବାର ବ୍ୟବସ୍ଥା କରିବେ ଏବଂ ଉଚିତ ପ୍ରାପ୍ୟ ଯାହା ମିଳିବା କଥା ତାକୁ ମଧ୍ୟ ମିଳିବ। ଏବଂ ପୁରା ଯୋଉଠି ମନୋବଳ ଲୋକଙ୍କର ନାହିଁ, ଆତ୍ମବିଶ୍ୱାସ ଆଣିବା ପର୍ଯ୍ୟନ୍ତ ଚାଷ କରିକି ତାଙ୍କୁ ଦେଖେଇବାକୁ ପଡ଼ିବ। ଏହା ନୁହେଁ କି ଆମେ କହିଦେଲେ, ବୁଝେଇଦେଲେ, ଥିଓରି କରିଦେଲେ, ନା, ପିଓର ପ୍ରାକ୍ଟିକାଲ କରେଇବା ଆମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଚାଷୀ କେବଳ ରହିବ ଅଲଗା ଜାଗାରେ ରହିବ, ମାଲିକ ଭଳିଆ ରହିବ, କିନ୍ତୁ କାମ କରିବ କିଏ? ସରକାର କରିବ। ତାଙ୍କ ଫିଲ୍ଡରେ କାମ କରିବ ସରକାର। ସେଠି ଏମାନେ ଯିବେ ଶ୍ରମିକ ହିସାବରେ, ଚାଷୀ ବି ଶ୍ରମିକ ହିସାବରେ ଯିବ, କିନ୍ତୁ ମାଲିକ ଥିବେ ସରକାର, ସିଏ କରେଇବେ ଏବଂ ତାହାର ଦାୟିତ୍ୱ ରହିବ ଅଭିଜ୍ଞ କୃଷି ଅଧିକାରୀ, ଅଭିଜ୍ଞ ସଫଳ ଚାଷୀ, ଯେଉଁମାନେ କି ବିଭିନ୍ନ ଷ୍ଟେଟରେ ଭଲ ଭଲ ମାନେ ଚାଷ କରିକି ଦେଖେଇଛନ୍ତି, ତାଙ୍କର ବହୁତ ଜ୍ଞାନ ଅଛି। ଆଉ ପ୍ରାକ୍ଟିକାଲି ଜଣେ ଚାଷୀ ଯେତେବେଳେ କାମଟା କରିବ, ଯେହେତୁ ଆମର ଅର୍ଦ୍ଧଶିକ୍ଷିତ ଲୋକ ଅଛନ୍ତି, ଅଳ୍ପ ଶିକ୍ଷିତ ଲୋକ ଅଛନ୍ତି, ଚାଷ କାର୍ଯ୍ୟ ପ୍ରାୟ ବହୁତ ମାନେ ଦେଖାଯାଏ ଅଳ୍ପ ଶିକ୍ଷିତ ଲୋକ ହିଁ ଚାଷ କରୁଛନ୍ତି। ଅଧିକ ଶିକ୍ଷିତ ହେଇଗଲେ ତ କିଏ ଚାକିରି କଲା, କିଏ ଟାଉନକୁ ପଳେଇଲା, କମ୍ପାନୀ ଫମ୍ପାନୀରେ କଲା। ତେଣୁ ସବୁଠୁ କମ୍ ଶିକ୍ଷିତ ଲୋକ ଯେହେତୁ ଚାଷ କରୁଛନ୍ତି, ତାଙ୍କୁ ଥିଓରି ନୁହେଁ ପ୍ରାକ୍ଟିକାଲର ଆବଶ୍ୟକତା ଅଛି। ଏବଂ ଏଇସବୁ କାର୍ଯ୍ୟକ୍ରମକୁ ଯଦି ହାତକୁ ନେବା, ମୁଁ କହୁଛି ଆଜି ଅକ୍ଷୟ ତୃତୀୟ ଦିବସରେ ଆମ ଦେଶ ଭାରତ ବିଶ୍ୱର 1 ନମ୍ବର ରପ୍ତାନୀ ଦେଶ ହେବ, ଯିଏକି ସାରା ବିଶ୍ୱକୁ ଖାଦ୍ୟ ବା ଚାଷରୁ ଆୟ କରିକି ଦେଖେଇବ, ଅଭିବୃଦ୍ଧି ବହୁତ ବଢ଼ିବ। ଏ ଥିଲା ଆଜିର ସଂକ୍ଷେପରେ ଗୋଟେ ଥିଲା, ବହୁତ ସମୟ ହେଇଗଲା, ପାଖାପାଖି ଅଧଘଣ୍ଟେ ନେଇଗଲି, ମୁଁ ଜାଣିନି, ମନକୁ ଯାହା ଆସିଲା କହିଦେଲି, ଯଦି ଭୁଲ ଥିବ କ୍ଷମା କରିବେ। ନମସ୍କାର।